ବାଲିଆପାଳ ଶିଶୁ ମନ୍ଦିରର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ବାଲିଆପାଳ ହନୁମାନ ମନ୍ଦିର ନିକଟବର୍ତ୍ତୀ ମାଳତୀ ମଞ୍ଜରୀ ବିହାରସ୍ଥିତ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଡିସେମ୍ବର 5 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଏହି କ୍ରୀଡ଼ା ଉତ୍ସବକୁ ଭାରତ ମାତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରତିଛବିରେ ପୁଷ୍ପାଞ୍ଜଳି ପ୍ରଦାନ ଓ ଶିଶୁ ମନ୍ଦିର ପତାକା ଉତ୍ତୋଳନ କରି ମହାବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ କୁମାର ଦାସ ଉଦ୍ଘାଟନ କରିଥିଲେ। ଶିଶୁ ମନ୍ଦିରର ଗୁରୁଜୀ ଶୁଭ୍ରାଂଶୁ ଶେଖର ଦେ ଓ ଗୁରୁମା ସୁଚିସ୍ମିତା ମାଝୀଙ୍କ ନିର୍ଦ୍ଦେଶନାରେ ପରିଚାଳିତ ସ୍କାଉଟ ଓ ଗାଇଡର ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ବ୍ୟାଣ୍ଡ ବାଦ୍ୟ ସହ ପାଛୋଟି ଆଣିଥିଲେ। ଉଦ୍ଘାଟନ କାର୍ଯ୍ୟରେ ଅତିଥି ସୁଶାନ୍ତ ଦାସଙ୍କୁ ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ଜେନା ସହଯୋଗ କରିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଚାରି ବର୍ଗରେ ଆବଣ୍ଟିତ ଶିଶୁ ମନ୍ଦିରର ବିଦ୍ୟାର୍ଥୀଙ୍କ ପାଇଁ ତାଙ୍କ କ୍ଷମତା ଅନୁଯାୟୀ ଅଲଗା ଅଲଗା ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଥିଲା। 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଅଙ୍କୁର, ଅରୁଣ ଓ ଉଦୟ ବର୍ଗକୁ ନେଇକି ଗଠିତ ସ୍ୱତନ୍ତ୍ର ବର୍ଗ, ସରକାରୀ ଭାବେ ଶିଶୁ ବାଟିକାର ବିଦ୍ୟାର୍ଥୀଙ୍କ ପାଇଁ କେବଳ ବେଙ୍ଗଡିଆଁ ଓ ସଙ୍ଗୀତ ଚୌକି, ମ୍ୟୁଜିକାଲ ଚେୟାର ପ୍ରତିସ୍ପର୍ଦ୍ଧା ରଖାଯାଇଥିବା ସମୟରେ ଉପଶିଶୁ ବର୍ଗ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 50 ମିଟର ଦୌଡ଼, ବେଙ୍ଗ ଦୌଡ଼, ଆଳୁ ଚାମଚ ଦୌଡ଼, ବଲ୍ ଫିଙ୍ଗା, ସଙ୍ଗୀତ ଚୌକି, ଶିଶୁ ବର୍ଗ ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ 100 ମିଟର, 200 ମିଟର ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଳା ଫିଙ୍ଗା, ସଟ୍‌ପୁଟ୍ ଓ ଥାଳିଆ ଫିଙ୍ଗା, ଡିସ୍କସ୍ ଥ୍ରୋ, ବାଲ ବର୍ଗ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ 100 ମିଟର, 200 ମିଟର, 400 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଗୋଳା ଓ ଥାଳିଆ ଫିଙ୍ଗା ପ୍ରତିସ୍ପର୍ଦ୍ଧା ରଖାଯାଇଥିଲା। ସମସ୍ତ ଗୁରୁଜୀ ଓ ଗୁରୁମା କ୍ରୀଡ଼ା ଉତ୍ସବରେ ବିଭିନ୍ନ ଦାୟିତ୍ୱରେ ନିୟୋଜିତ ଥିବା ସମୟରେ ଶୁଭ୍ରାଂଶୁ ଗୁରୁଜୀ ପ୍ରତ୍ୟେକ ପ୍ରତିଯୋଗିତାକୁ ସଂକଳିତ କରୁଥିବା ଦୃଷ୍ଟିଗୋଚର ହୋଇଥିଲା। ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ଲେଖାଯୋଖା ସଞ୍ଚାଳନର ମୁଖ୍ୟ ଦାୟିତ୍ୱ ଗୁରୁମା ସଞ୍ଜୁବାଳା ମହାନ୍ତି ଓ ସସ୍ମିତା ପରିଡ଼ା ନିର୍ବାହ କରିଥିଲେ। ଶିଶୁ ମନ୍ଦିର ପରିଚାଳନା ସମିତିର ସଭାପତି ପଞ୍ଚାନନ ପଣ୍ଡା ଓ ଦେବବ୍ରତ ଦଣ୍ଡପାଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସକ୍ରିୟ ଥାଇ ଗୁରୁଜୀ ଓ ଗୁରୁମାମାନଙ୍କର ଉତ୍ସାହ ବର୍ଦ୍ଧନ କରୁଥିଲେ। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।